ଯଦି ତମେ ଏସସି କିମ୍ବା ଏସଟି କାଷ୍ଟର ଲୋକ ଆଉ ତମେ ହିନ୍ଦୁ ଧର୍ମ, ଶିଖ ଧର୍ମ ଏବଂ ବୁଦ୍ଧିଜିମ୍ ଧର୍ମକୁ ଛାଡ଼ି ଯଦି ତମେ ଖ୍ରୀଷ୍ଟାନ ଧର୍ମ କିମ୍ବା ଇସଲାମ ଧର୍ମକୁ ନେଉଛ, ତାହେଲେ ସାବଧାନ, ସତର୍କ ହେଇଯାଅ। ତମେ ଏସସି କିମ୍ବା ଏସଟି କାଷ୍ଟରେ ରହି ଯେଉଁ ସୁବିଧା ତୁମକୁ ମିଳୁଥିଲା, ସେଇ ସୁବିଧା ଖ୍ରୀଷ୍ଟାନ କିମ୍ବା ଇସଲାମ ଧର୍ମ ନେଲା ପରେ ଆଉ ତୁମକୁ ସେ ସୁବିଧା ମିଳିବ ନାହିଁ।
A person who has converted himself from SC/ST caste into Christianity cannot take the benefits of the Act. He cannot get the benefits or use its protection also. This is a culmination of a long line of judgments. But the court was very clear and categorical in saying that once you have converted from SC/ST into Christianity, you do not have the benefit of caste because Christianity does not recognize caste.
ଅନେକ ଲୋକକୁ ଏସସି କିମ୍ବା ଏସଟି କାଷ୍ଟ ହୋଇ ମଧ୍ୟ ସେମାନଙ୍କୁ ଜଣା ନାହିଁ ଯେ ସେମାନଙ୍କୁ ଏସଟି କାଷ୍ଟରେ କ'ଣ ପାଇଁ ରଖାଯାଇଛି ଏବଂ ଏସସି କାଷ୍ଟରେ କ'ଣ ପାଇଁ ରଖାଯାଇଛି। ସେଡୁଲ କାଷ୍ଟକୁ ଦଲିତ ବୋଲି ବି କୁହାଯାଏ ଆଉ ଦଲିତର ଅର୍ଥ ହେଉଛି ବ୍ରୋକେନ୍ ବା ଡିପ୍ରେସ୍ ଲୋକମାନଙ୍କୁ ବୁଝାଏ। ମହାତ୍ମା ଗାନ୍ଧୀ କହୁଥିଲେ, ଏମାନଙ୍କୁ ହରିଜନ ଶବ୍ଦ ବ୍ୟବହାର କରୁଥିଲେ। ତ ଏଇ ସବୁ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ଯାହାକୁ ଆମେ ସେଡୁଲ କାଷ୍ଟ ବୋଲି କରି କହୁଛୁ, ଏଇ ସେଡୁଲ କାଷ୍ଟକୁ ଧର୍ମ ଏବଂ କାମକୁ ଆଖି ଆଗରେ ରଖି ୟାକୁ ସେଡୁଲ କାଷ୍ଟରେ ରଖାଗଲା। ବର୍ଷ ବର୍ଷ ଧରି ଏମାନେ ଅନଟଚେବିଲିଟିର ଶିକାର ହେଉଥିଲେ, ଛୁଆ ଅଛୁଆ ଭେଦଭାବର ଶିକାର ହେଉଥିଲେ ବୋଲି ଏମାନଙ୍କୁ ଏସସି କ୍ୟାଟେଗୋରୀରେ ରଖାଯାଇଛି। ଆମ ଭାରତରେ ଖ୍ରୀଷ୍ଟିଆନ ଧର୍ମର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ମୋ ମତରେ କନଷ୍ଟିଟ୍ୟୁସନରେ ଦିଆଯାଇଥିବା ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିୟସର ସୁଯୋଗ ନେଇ ଖ୍ରୀଷ୍ଟିଆନ ମାନେ ଇନୋସେଣ୍ଟ ଏସସି ଏସଟିର ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା ଫଳରେ କ'ଣ ହେଉଛି ନା, ନାମକୁ ମାତ୍ର କାଗଜରେ ହିନ୍ଦୁ, କିନ୍ତୁ ପ୍ରକୃତରେ ସେ ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଛି ବା ମାନୁଛି। ଯେଉଁ ଭାଇ ଏବଂ ଭଉଣୀମାନେ ହିନ୍ଦୁ ଧର୍ମ ଥିଲେ ଏବଂ ବର୍ତ୍ତମାନ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ତମେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଯଦି ତମେ ଅନଟଚେବିଲିଟି ବା ଛୁଆ ଅଛୁଆ ଭେଦଭାବର ଶିକାର ହେଉଛ, ତାହେଲେ ବିଲିଭ୍ ମି, ଧର୍ମ ତୁମକୁ ଅନ୍ଧ କରିଦେଇଛି, ନହେଲେ ତମେ ଧର୍ମରେ ଅନ୍ଧ ହେଇଯାଇଛ।